ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା ହାତୀ, ଭାଙ୍ଗୁଛି ଘରଦ୍ୱାର, ଗୋଡ଼େଇ ଗୋଡ଼େଇ କରୁଛି ଆକ୍ରମଣ। ହାତୀ ଆତଙ୍କରେ ଭୟଭୀତ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ନିକଟ କୁସୁମୁଣ୍ଡି ଗାଁରେ ବୁଲୁଛି ରେଡିଓ କୁଲାର ଲାଗିଥିବା ଦନ୍ତା ହାତୀ। ହାତୀ ଭୟରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲୋକ ଏକ ପ୍ରକାର ଘରେ ବନ୍ଦୀ ହୋଇ ରହୁଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ଆସୁନାହିଁ କି ହାତୀ ସ୍କ୍ୱାଡ୍ ମଧ୍ୟ ଆସୁନାହାନ୍ତି। ହାତୀକୁ ଜାଣିବା ପାଇଁ ବର୍ଷେ ତଳେ ତାକୁ ଟ୍ରାଙ୍କୁଲାଇଜ୍ କରି ତା ଶରୀରରେ ରେଡିଓ କୁଲାର ଲଗାଇଥିଲା ବନ ବିଭାଗ। ତଥାପି ବିଭାଗ ହାତୀର ଗତିବିଧି ଜାଣିପାରୁନାହିଁ। ଆଉ ଯାହାକୁ ନେଇ ସ୍ଥାନୀୟ ଲୋକେ ଯେତିକି ଭୟଭୀତ, ତାଠୁ ଅଧିକ ଅସନ୍ତୁଷ୍ଟ ଅଛନ୍ତି। 3 ବର୍ଷ ହେଲାଣି ନାକେଦମ କଲାଣି ଗୋଠଛଡ଼ା ହାତୀ। ହାତୀ ଆକ୍ରମଣରେ 20ରୁ ଅଧିକ ଲୋକଙ୍କର ଜୀବନ ବି ଗଲାଣି। 100ରୁ ଅଧିକ ଘର ଭାଙ୍ଗି ସାରିଛି ଗୋଠଛଡ଼ା ହାତୀ। ଏ ଦନ୍ତା ହାତୀ ଦେହରେ ରେଡିଓ କୁଲାର ମଧ୍ୟ ଲାଗିଛି, କିନ୍ତୁ ତଥାପି ହାତୀର ଗତିବିଧି ଜାଣିପାରୁନି ବନ ବିଭାଗ।